ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଜାଣିଛନ୍ତି ଆଗକୁ ରଜ ଆସୁଛି, ମାନେ ଆଜି ହେଉଛି ସଜବାଜ। ମୁଁ ଏଇଟା କାଲିର ଭିଡ଼ିଓ ଆଜି ମୁଁ ପୋଷ୍ଟ କରୁଛି। ତ ଆପଣମାନେ ଜାଣିଛନ୍ତି ତ, ଆମେମାନେ ଭୁବନେଶ୍ୱରର ସବୁଠୁ ସ୍ପେଶାଲ ସପିଂ ମଲ୍କୁ ଯାଇଥିଲୁ। ତ ଯାଇଥିଲୁ ଅବଶ୍ୟ, କିନ୍ତୁ ବର୍ଷା ଆପଣମାନେ ବିଶ୍ୱାସ କରିବେନି ଏମିତି ଉଠେଇଥିଲା, ୱା କ'ଣ ମାନେ ସୁନ୍ଦର ଲାଗୁଥିଲା। ତ ଲଙ୍ଗ୍ ଡ୍ରାଇଭ୍ରେ ଗଲା ଭଳି ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ସ୍ୱାମୀ ସ୍ତ୍ରୀ ତ ଆମ ଚାଲିଛୁ କର୍ମକ୍ଷେତ୍ରରେ, ମାନେ ଆମ ଡ୍ରେସ୍ କିଣିବା ପାଇଁ। ତ ଏଇପଟେ ଆମେ ଅତିକ୍ରମ କଲାବେଳେ ଦେଖିଦେଲୁ ଏ ମଲ୍କୁ। ତ ଏ ମଲ୍ ଯିବାର ନଥିଲା, ତ ସେଥିପାଇଁକା ଆମେ ଗଲୁନି। ଦେଖିପାରୁଥିବେ ବର୍ଷା ଉଠେଇଛି, ଫୋନରେ ଅବଶ୍ୟ ଭଲସେ ଜଣାପଡ଼ୁନି, କିନ୍ତୁ ବର୍ଷା ଜୋରରେ ଉଠେଇଛି। ତ ମାନେ ମୁଁ ପୁରା ଏକ୍ସାଇଟେଡ଼ ଥିଲି, ବଟ୍ ମୋର କିଛି କିଣିବାରେ ମୁଡ୍ ନଥିଲା, କାହିଁକିନା ମୁଁ ପିନ୍ଧିବିନି। ଆପଣମାନେ ଜାଣିଛନ୍ତି ଯେହେତୁ ପ୍ରେଗନେନ୍ସିରେ ଅଛି ତ ପିନ୍ଧନ୍ତିନି, ତ ସେଥିପାଇଁକା ମୋର ପିନ୍ଧିବାର ନାହିଁ। ମୁଁ ନହେଲେ ରଜ ଆସିଲେ ମୁଁ ଏକ୍ସାଇଟେଡ଼ ବହୁତ ହେଇଯାଏ, ବାପ ଘରେ ଥିଲାବେଳେ ବହୁତ ଏକ୍ସାଇଟେଡ଼ ହେଇଯାଏ। ତ ଛାଡ଼ନ୍ତୁ, ଆସି ପହଞ୍ଚିଗଲି ସପିଂ ମଲ୍ରେ। ତ ଏଠି ଗାଡ଼ି ଆଗରେ ଏମିତି ଥିଲା, ତ ଆମେ ଯାଇପାରୁନଥିଲୁ। ତ ତାପରେ ଗାଡ଼ି କ୍ଲିୟର କରି ମୁଁ ଏଠି ଚାଲିପାରୁନି, ମାନେ ଗାଡ଼ିରେ ବସି ବସିକି ଆସିଲି, ଇଏ ମୋର ଭିଡ଼ିଓ ବନେଇ ଦେଇଛନ୍ତି, ମୁଁ ବି ଜାଣିନି। ମୁଁ ତାପରେ ଅନେଇଲା ବେଳକୁ ଭିଡ଼ିଓ ବନଉଛନ୍ତି। ତ ତାପରେ ଭିଡ଼ିଓ ବନେଇଲା ବେଳେ ଲୋକ ସବୁ ଅନଉଥାନ୍ତି। ତ ମାନେ ରଜ ଆସିଲେ ମୁଁ ଆଗରୁ ମୋ ବାବାଙ୍କୁ କହିଦିଏ ଆମେ ଚାଲ ଯିବା, କିନ୍ତୁ ଆମ ବାବା ନିହାତି ରଜ 4 ଦିନ ଥାଏ କି 3 ଦିନ ଥାଏ ନେଇକି ଯିବେ, ଆଉ ନିହାତି 3-4ଟା ଡ୍ରେସ୍ ଆସିବା କଥା ଆସିବ। କିନ୍ତୁ ମୁଁ ଫାର୍ଷ୍ଟ ରଜ ଦିନ ପିନ୍ଧେ, ଆଉ 2ଟା ରଜ ଦିନ ଶାଢ଼ୀ ପିନ୍ଧେ, କାହିଁକିନା ମୋତେ ସେତେବେଳେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗୁଥିଲା, କାହିଁକିନା ବାହାଘର ହେଇନଥିଲା, ତ ସେଥିପାଇଁ। ତ ଏଠି ଯେହେତୁ ମୁଁ ଶାଢ଼ୀ ବାଛୁଛି, ମୋ ସ୍ୱାମୀ ମାନେ ଆପଣଙ୍କ ଭାଇନା ମୋର ଭିଡ଼ିଓ ବନାଉଛନ୍ତି। ମୁଁ ଆଉ ଜାଣିନି, ମୁଁ ମୋର ଶାଢ଼ୀ ବାଛିବାରେ ପୁରା ଇଏ ଅଛି, କିନ୍ତୁ ମୁଁ ଶାଢ଼ୀ ଆଣିଲିନି, ଖାଲି ବାଛି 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 ଗଲା। ସିଏ ତାଙ୍କର ଡ୍ରେସ୍ ଆଣିବା ପାଇଁକା ଲାଗି ପଡ଼ିଲେ। ତ ଏକ୍ସାଇଟେଡ଼ ତାଙ୍କର ଜବର, କାହିଁକି ନା ଯେତେବେଳେ ତାଙ୍କ ପାଇଁ ଡ୍ରେସ୍ କିଣା ହେଉଛି ସିଏ ଏକ୍ସାଇଟେଡ଼ ହେବେ ନା। ତ ମୁଁ ସେଥିପାଇଁ କିଛି ନ ଭାବିକି ବସି ପଡ଼ିଲି। ମୋ ଦେହ କ'ଣ ହେଇଗଲା, ମୁଁ ବସି ପଡ଼ିଲି। ତ ସେ ତାଙ୍କର ତାଙ୍କ ଡ୍ରେସ୍ ବାଛିବାରେ ଲାଗି ପଡ଼ିଛନ୍ତି, ମୁଁ ମୋର ଏଠି ବସିକି ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। ତ ବେଶୀ କିଛି ଭିଡ଼ିଓ ବନେଇନି ମା ସପିଂ ମଲ୍ରେ, ବାସ୍ ଯେତିକି ବନେଇଛି ଆପଣମାନଙ୍କ ପାଖକୁ ପ୍ରେଜେଣ୍ଟ କରିଦେଲି। ତ ଏମିତି କିଛି ଥିଲା, ସେ ବୁଲି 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 ଚାରିଆଡ଼େ ଡ୍ରେସ୍ ତାଙ୍କର ବାଛିବାରେ ଲାଗି ପଡ଼ୁଥିଲେ। ମୁଁ ଯେହେତୁ ଦେଖିଦେଲି ଏଠି ଗୋଟେ ମିରର ଅଛି, ମୁଁ କ'ଣ ଆଉ ଛାଡ଼ିବାରେ ଅଛି, ତ ଭିଡ଼ିଓ ବନେଇଲି। ବଟ୍ ସେଠି ମିରରରେ ଭଲ ଦେଖାଯାଉନଥିଲା, କାହିଁକିନା କ୍ଲିଅର୍ ଆସୁନଥିଲା। ତ ଛାଡ଼ନ୍ତୁ, ଏମିତି ସବୁ ଜର୍ଣ୍ଣି ଥିଲା। ତ ରଜ କେମିତି ଆପଣମାନେ ସେଲିବ୍ରେସନ୍ କଲେ, ସଜବାଜ କେମିତି ସେଲିବ୍ରେସନ୍ କଲେ, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫଲୋ କରିଦେବେ ଇନଷ୍ଟା, ଫେସବୁକ୍କୁ, ତ ମାଉନ ୱାର୍ଲଡ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ରଜ ସ୍ପେଶାଲ ଦେଖା ହବ।
লাইক কর, কমেন্ট কর, ভিডিওটা ভাইরাল কর।